ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ପିଲାମାନଙ୍କୁ ଏତେ ସୁଯୋଗ ଆଉ ସୁବିଧା ଦେଉଛି ପରୀକ୍ଷା ପାଇଁ। ଆଉ ବେସିକାଲି ଲାଷ୍ଟ ମୁଁ 3-4 ଦିନ ତଳେ ପୋଷ୍ଟ କରିଥିଲି, ଓଡ଼ିଶା ପୋଲିସ ସିପାହୀ ପାଇଁ ପୋଷ୍ଟ କରିଥିଲି। ପୁଣି ଆଉ ଗୋଟେ ଓଡ଼ିଶାର ଆମର ପୋଲିସର ଜବ୍ ଆସିଯାଇଛି, ଯେଉଁଥିରେ କି ସବ୍ ଇନ୍ସପେକ୍ଟର, ଯେଉଁଟାକି ଆମେ SI କହୁଛେ। ବହୁତ ସାରା ପିଲା ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମେସେଜ୍ କରିଛନ୍ତି କି ସାର୍, SI post କେବେ ଆସିବ? ଫାଇନାଲି SI post ଆସିଯାଇଛି। OSSC ର ନିହାତି ଭାବରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରର ନିହାତି ଭାବରେ ପୋଷ୍ଟ ଆସିଯାଇଛି। ବହୁତ ହି ଖୁସି ଖବର ପିଲାମାନେ ଜାଣିକି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅରବିନ୍ଦ ଗିରି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁରା ଧାନମଣ୍ଡଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ନିହାତି ଭାବରେ ଆପ୍ଲାଏ କରିବେ। ତ ଫାଷ୍ଟ ଦେଖିବା ଆମେ ପୋଷ୍ଟ ବିଷୟରେ, ଟୋଟାଲ୍ କେଇଟା ପୋଷ୍ଟ ଆସିଛି ତ ମୁଁ ଆପଣମାନଙ୍କୁ କହିବି। ଓକେ, ତ ଏକ୍ଜାମିନେସନ୍ ଫିରୁ ଷ୍ଟାର୍ଟ କରିବା, ଯେଉଁଥିରେ କି ସବୁ ପିଲା, ଗର୍ଲସ ହୁଅନ୍ତୁ କିମ୍ବା ବଏଜ୍ ହୁଅନ୍ତୁ, ତାଙ୍କ ପାଇଁ ଏକ୍ଜାମିନେସନ୍ ଫି କିଛି ବି ନାହିଁ, ଫ୍ରି ଅଛି କହିବାକୁ ଗଲେ। ଯଦି ଆମେ ଯାହା ପକେଇବୁ, ଆପଣଙ୍କର ଆବେଦନ କରିବୁ, ନର୍ମାଲ୍ ଚାର୍ଜେସ୍ ରଖୁଛୁ। ଓବିୟସଲି ସବୁ ସେଣ୍ଟରରେ ସେମାନେ ଚାର୍ଜେସ୍ ରଖୁଛନ୍ତି। ଆଉ ଆମ ପାଖରେ ପକେଇଲେ କ'ଣ ହେବ? ସବୁ ଜବ୍ର ଅପଡ଼େଟ୍ ଆପଣ ପାଇବେ, ଏଇଟା 100% ଗ୍ୟାରେଣ୍ଟି। ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଥରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଣ୍ଟ୍ରି କଲେ ଆପଣ A to Z ଯାହା ବି ରହିଲା, ଗଭର୍ଣ୍ଣମେଣ୍ଟ ଜବ୍ଠୁ ଆରମ୍ଭ କରିକି, ଗଭର୍ଣ୍ଣମେଣ୍ଟର ସ୍କିମ୍ଠୁ ଆରମ୍ଭ କରିକି, ଆପଣ ସର୍ବପ୍ରଥମେ ଅପଡ଼େଟ୍ ହେଇଯିବେ କି ଏଇ ଜିନିଷଟା ଆସୁଛି। ଭିଡ଼ିଓ ହୁଏତ ଆମର ବହୁତ ଲେଟ୍ରେ ଆସିପାରେ, ଆମେ ଭିଡ଼ିଓ ଟାଇମ୍ ହିସାବରେ ବନାଉଛୁ, କିନ୍ତୁ ପୋଷ୍ଟ କରିଦେଉଛୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତ ବହୁତ ଜଲ୍ଦି ଆମେ ସେଥିରେ ଅପଡ଼େଟ୍ କରିଦେଉଛୁ। ସେ ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ନୂଆ ସ୍କିମ୍ ଆସିବାର ଅଛି କିମ୍ବା ଚାଲୁଛି, କିଛି ରିସେଣ୍ଟ ଅପଡ଼େଟ୍ ହେଲା, ବହୁତ ସାରା ନ୍ୟୁଜ୍ ବି ହେଉଛି, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ହେଲା, ବହୁତ ଜିନିଷ ଆମେ ପୋଷ୍ଟ କରୁଛୁ। ତ ଆମର ଯେଉଁ ତଳେ ଯେଉଁ ଦୁଇଟା ନମ୍ବର ଦିଆହେଇଛି, ସେଇ ଦୁଇଟା ନମ୍ବରରେ କଲ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ। ଆମେ ନିହାତି ଭାବରେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବୁ। ଆପଣ ସବୁବେଳେ ଅପଡ଼େଟ୍ ରହିବେ ଆଉ ମାନେ ଆପଣ ଅପଡ଼େଟେଡ଼ ରହିଲେ ହିଁ ଆପଣଙ୍କର ବେନିଫିଟ୍ ଅଛି। ତ ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କେବେଠୁ ଷ୍ଟାର୍ଟ ହେଲା। ଆପଣ ଦେଖନ୍ତୁ, 25 ତାରିଖରୁ ଷ୍ଟାର୍ଟ ହେବ। ହେଲା, ଆଜି 18 ତାରିଖ, ମୁଁ ଆଗୁଆ ପୋଷ୍ଟ କରୁଛି, କାହିଁକିନା ପିଲା ବହୁତ ଅପେକ୍ଷା କରି ବସିଥିଲେ ଯେଉଁଥିପାଇଁ SI ପାଇଁ। ତ 25 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଉଛି। ଆପଣ ପ୍ରିପାରେସନ୍ କରିଦିଅନ୍ତୁ 25 ତାରିଖ ଭିତରେ। 25 ତାରିଖ ଷ୍ଟାର୍ଟ ହେବ ମାନେ ଡକୁମେଣ୍ଟ ଆମକୁ ସେଣ୍ଡ କରନ୍ତୁ, ନିହାତି ଭାବରେ ଆମେ ଆପଣଙ୍କର ଆବେଦନ କରିଦେବୁ। Last date of online registration December 24ରେ ବନ୍ଦ ରହିବ। ତାମାନେ ଗୋଟିଏ ମାସ କଣ୍ଟିନ୍ୟୁଅସଲି ଚାଲିବ ଆବେଦନ, ଟେନସନ୍ ନେବାର ନାହିଁ। ଆଉ ଆପଣ ଯେତେ ଫାଷ୍ଟ ବି ପକାଇଦେବେ, କିଛି ବି ଅସୁବିଧା ନାହିଁ। ପକାଇଦେଲେ ସାଇଟ୍ ସ୍ଲୋ, ହ୍ୟାଙ୍ଗ ସ୍ଲୋ, ଯେତେବେଳେ ସ୍ଲାଇଡ୍ ହେବ କିମ୍ବା ସାଇଟ୍ ବନ୍ଦ ରହିବ, ସେତେବେଳେ ବହୁତ ଡିଫିକଲ୍ଟ ଆସେ। ଫାଷ୍ଟ ଫାଷ୍ଟ ନିହାତି ଭାବରେ ସାଇଟ୍ ଖୋଲିଯାଏ, ଲାଷ୍ଟ ବେଳକୁ ସାଇଟ୍ ଟିକେ ସ୍ଲୋ ରହିଥାଏ। ତ ଆପଣ ଏପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ। Starting date of submission online application, ଆପଣ ରେଜିଷ୍ଟ୍ରେସନ୍ କରିପାରିବେ 25 ତାରିଖରେ, ସବମିସନ୍ ଆପ୍ଲିକେସନ୍ ବି 25 ତାରିଖରୁ କରିପାରିବେ। Last date of submission online application 27/12/2024। ଯଦି ଆପଣ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ଯେଉଁ 24 ଡିସେମ୍ବର ସୁଦ୍ଧା, ତ ଆପଣ 27 ତାରିଖ ଭିତରେ ହିଁ କ'ଣ କରିପାରିବେ? ଡିସେମ୍ବରରେ ତାକୁ ଲାଷ୍ଟ ସବମିସନ୍ କରିପାରିବେ। Date of editing online application 25ରୁ 30 ଭିତରେ, ତାମାନେ ଡିସେମ୍ବର 30 ଭିତରେ, 25ରୁ 30 ଭିତରେ ଡିସେମ୍ବରର ଆପଣ ନିହାତି ଭାବରେ ଯଦି କିଛି ଆପଣଙ୍କର ଆପ୍ଲିକେସନ୍ ଭୁଲ ଅଛି, ଆପଣ ପକାଇ ଦେଇଛନ୍ତି, ଯଦି କିଛି ଇନକେସ୍ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ହୁଏତ ସ୍ପେଲିଂ ମିଷ୍ଟେକ୍ ଥାଇପାରେ କିମ୍ବା ସିଲି ମିଷ୍ଟେକ୍ ଥାଇପାରେ, ତ ନିହାତି ଆପଣ ଆଉ ଯେଉଁ 5 ଦିନ ମିଳିବ, 5 ଦିନ ଭିତରେ ଆପଣ ସେଇଟାକୁ କ'ଣ କରିପାରିବେ ନା କରେକ୍ସନ୍ କରିପାରିବେ। ଏବେ ଦେଖିବା ଏଜ୍ ଲିମିଟ୍ କ'ଣ ମାଗିଛି। 1/1/2024 ସୁଦ୍ଧା, ତାମାନେ ଏଇ ବର୍ଷ ଆରମ୍ଭରୁ କେତେ ଏଜ୍ ହେଇଥିବା ଦରକାର? ଗୋଟେ ପିଲାକୁ 21 ବର୍ଷ ମିନିମମ୍ ହେଇଥିବା ଦରକାର। ତ 1/1 ସୁଦ୍ଧା ଆପଣ ଦେଖିଦିଅନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ କିମ୍ବା ଆପଣଙ୍କର 10th ସାର୍ଟିଫିକେଟ୍ରେ କ'ଣ ଡେଟ୍ ଅଫ୍ ବାର୍ଥ ଅଛି, ତାକୁ କାଲକୁଲେସନ୍ ଲଗାନ୍ତୁ। 1/1/2024ରେ ଆପଣଙ୍କୁ 21 ବର୍ଷ ହେଉଛି କି ନାହିଁ? 21 ବର୍ଷରୁ 38 ବର୍ଷ ରହୁଛି। ଭାବନ୍ତୁ, 38 ବର୍ଷ ହେଲାଣି। ବହୁତ ଏଜ୍ ଲିମିଟ୍ ଦେଇଦେଇଛି, ଯେଉଁଥିରେ କି 30 ଦେବା ବହୁତ ହି ମୁସ୍କିଲ ଥାଏ, ତ ଏଥିରେ 38 ଦେଇଦେଇଛି। ଆପଣ ନିହାତି ଭାବରେ SIର ପୋଷ୍ଟ ପକାନ୍ତୁ, ପ୍ରିପାରେସନ୍ ହୁଅନ୍ତୁ। ତା ସହିତ କମ୍ ସେ କମ୍ ଗୋଟେ ଅନଲାଇନ୍ କୋର୍ସ ବି ନେଇକି ଆପଣ ପ୍ରିପାରେସନ୍ କରନ୍ତୁ। ବହୁତ ଶସ୍ତାରେ ମିଳିଯାଉଛି। ଆପଣ ଦେଖିବେ ଆଡ୍ଡା 47 କିମ୍ବା ଆପଣଙ୍କର ୱାଇଫାଇ ଷ୍ଟଡି କିମ୍ବା ଅନଏକାଡେମୀରେ ବହୁତ ସାରା ଅନଲାଇନ୍ରେ ବି ଆସିଯାଉଛି, କିମ୍ବା ଓଡ଼ିଆରେ ବି ଏବେ ଆପଣ ଦେଖିଥିବେ ବାନିଂ ଫାନିଂ କରିସାରିଲେଣି, ଇନଷ୍ଟିଚ୍ୟୁଟ୍ ସବୁ ଅନଲାଇନ୍ କରିଦେଲେଣି।
ଗୋଟେ ଅନଲାଇନ୍ କୋର୍ସ ପରଚେସ୍ କରିଦିଅନ୍ତୁ। କିଛି ଟେକ୍ ମିଣ୍ଟର ବି ଆସିଗଲାଣି, ବହୁତ ସାରା ଅନଲାଇନ୍ କୋର୍ସ ବି ହେଇଗଲାଣି। ଆପଣ ଅନଲାଇନ୍ କୋର୍ସ ଗୋଟେ ନେଇଯାଆନ୍ତୁ ମାସିକିଆ, ନିହାତି ଭାବରେ ବହୁତ କମ୍ ଟଙ୍କା ନେଉଛନ୍ତି, ନିହାତି ଭାବରେ ଆପଣ ଏଟାକୁ କ୍ରାକ୍ କରିପାରିବେ। ହଁ, ଏଠି ଦେଇଛି for must not have been earlier than 2/1/1986। 86 ମସିହା କ'ଣ କରିପାରିବେ ନା ତା ପୂର୍ବରୁ ହେଇନଥିବେ, ଜନ୍ମ ହେଇନଥିବେ 86 ମସିହା ପୂର୍ବରୁ, କିମ୍ବା 2003 ପରେ ଜନ୍ମ ଯେଉଁମାନେ ହେଇଥିବେ ସେମାନଙ୍କ ଡେଟ୍ ନଥିବ, ସେମାନେ ଆପ୍ଲାଏ କରିପାରିବେ ନାହିଁ। 1/1/2003 ପରେ ଯେଉଁମାନେ ପିଲା ଜନ୍ମ ହେଇଛନ୍ତି ସେମାନେ ଆବେଦନ କରିପାରିବେ ନାହିଁ, କିମ୍ବା 86 ମସିହା ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନେ ବି ଆବେଦନ କରିପାରିବେନି, କାହିଁକିନା ତାଙ୍କୁ 38 ବର୍ଷ ଉପରକୁ ହେଇଯାଇଛି। ତ ଆପଣ ଏଇଠି କ୍ରାଇଟେରିଆ ଦେଖିଦିଅନ୍ତୁ। ତାପରେ ଏଠି ଦେଖିବା ଫିଜିକାଲ ମାଗିଛି କ'ଣ। SI ମାନେ ତ ନିହାତି ଭାବରେ ଆପଣ ଜାଣିଥିବେ, ଓଡ଼ିଶା ପୋଲିସ ପାଇଁ ନିହାତି ଭାବରେ ହାଇଟ୍, ଚେଷ୍ଟ, ଆପଣଙ୍କ ୱେଟ୍ ସବୁ ମପାଯିବ। ଏଥିରେ ଫିଜିକାଲ ମେଜରମେଣ୍ଟ ଆମେ ଦେଖିବା, ଚେଷ୍ଟ, ଛାତି କେତେ ମାଗିଛି, କେତେ ଚଉଡ଼ା ଛାତି ହେଇଥିବା ଦରକାର। ଓକେ, ଏବେ ଦେଖନ୍ତୁ, ଜେନେରାଲ SEBC ପାଇଁ 79 ସେଣ୍ଟିମିଟର ଦରକାର ଆପଣଙ୍କର ଛାତିର ଚଉଡ଼ା। ମେନ୍ମାନଙ୍କ ପାଇଁ, ପୁରୁଷ ପିଲାଙ୍କ ପାଇଁ, ବଏଜ୍ ପିଲାଙ୍କ ପାଇଁ କେତେ ଦରକାର? 79 cm ଦରକାର। ଆଉ SC ST ପିଲାଙ୍କ ପାଇଁ, ମେନ୍ ପାଇଁ ଆପଣଙ୍କ ଦରକାର 76 cm ଦରକାର। ଓକେ, 76 cm ଦରକାର। ତାପରେ ଏବେ ମେନ୍ମାନଙ୍କ ପାଇଁ ଏକ୍ସପାଣ୍ଡେଡ଼ ପାଇଁ ଦେଖନ୍ତୁ, ଜେନେରାଲ ପାଇଁ, SEBC ପାଇଁ ଆପଣଙ୍କୁ ଦରକାର 84, ଯେଉଁମାନଙ୍କ ପାଇଁ କ'ଣ ରିଲାକ୍ସେସନ୍ ଅଛି, SC ST ପାଇଁ 81। ଆପଣଙ୍କୁ ୱେଟ୍ କେତେ ହେଇଥିବା ଦରକାର SEBC ବି ମେନ୍ମାନଙ୍କ ପାଇଁ? ଏଥିରେ ଓମେନ୍ ବି ପକାଇ ପାରିବେ, ଯେଉଁ ସ୍ତ୍ରୀ ପିଲା ଅଛନ୍ତି, ଯେଉଁ ଲେଡ଼ିଜ୍ ପିଲା ଅଛନ୍ତି, ସେମାନେ ବି ପକାଇ ପାରିବେ, ଡରିବାର କିଛି ନାହିଁ। ତ ତାଙ୍କର ୱେଟ୍, ଓଜନ ହେଇଥିବା ଦରକାର 55, 55 ଉପରକୁ ହେଲେ ଚଳିବ, ମିନିମମ୍ 55 ହେଇଥିବା ଦରକାର ମେନ୍ମାନଙ୍କ ପାଇଁ। ତାପରେ ଯଦି ବି ଆପଣଙ୍କ କମ୍ ହେଉଛି, ଆପଣ ପକାନ୍ତୁନି, କଟିଯିବେ, ଆପଣ ପୁଣି ରିଟର୍ନ ପଳେଇ ଆସିବେ। ଆଉ ଜେନେରାଲ SEBC ଓମେନ୍ଙ୍କ ପାଇଁ 47, 47.5 kg ହେଇଥିବା ଦରକାର। ତାପରେ SC ST ମେନ୍ମାନଙ୍କ ପାଇଁ 50 kg, ଆଉ SC ST women ପାଇଁ 45 kg obviously. ହଁ, SC ST ମେନ୍ମାନଙ୍କ ପାଇଁ 50 kg minimum ଦରକାର। ଦେଖନ୍ତୁ, ଏଠି SC ST ପାଇଁ 5 କେଜି କମ୍ ତୁମକୁ ରିଲାକ୍ସେସନ୍ ମିଳୁଛି। SC ST ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ 45, ତାମାନେ 2 କେଜି କମ୍ ମିଳୁଛି। ତ ଏଇଟା ହେଉଛି ଆପଣଙ୍କର ଓଜନ। ହାଇଟ୍ କେତେ ରହିବା ଦରକାର? SEBC ଆଉ ଜେନେରାଲ ମାନଙ୍କ ପାଇଁ 168 ସେଣ୍ଟିମିଟର ଆପଣଙ୍କୁ ମିନିମମ୍ ଦରକାର। ଫର୍ ଜେନେରାଲ SEBC ଝିଅ ପିଲାଙ୍କ ପାଇଁ 155, ଆଉ ପୁରୁଷ ପିଲାଙ୍କ ପାଇଁ 168 ସେଣ୍ଟିମିଟର। ଆପଣ ମାପି ଦିଅନ୍ତୁ ଆପଣଙ୍କର ହାଇଟ୍, ୱେଟ୍ ଆଉ ଆପଣଙ୍କର ଚେଷ୍ଟ ଠିକ୍ ଅଛି ନା ନାହିଁ। ନିହାତି ଭାବରେ ଆପଣ SI ପାଇଁ ପକାଇ ପାରିବେ। SC ST main ପାଇଁ 163 ସେଣ୍ଟିମିଟର, SC ST women ପାଇଁ 150 ସେଣ୍ଟିମିଟର। ଠିକ୍ ଅଛି। ମେଜରମେଣ୍ଟ ଅଫ୍ PET, ପିଇଟିରେ କ'ଣ ରହିଛି? ତାମାନେ ରନିଂ, ଆପଣଙ୍କ ନିହାତି ଭାବରେ ଦୌଡ଼ା କରୁଥିବା ଦରକାର। SI police ହେବେ ମାନେ ଆପଣ ଦୌଡ଼ା ଦୌଡ଼ି କରିବେନି, ଖେଳକୁଦ କରିବେନି, କହିବେ ମୁଁ SI ହେଇଯିବି, ସେଇଟା କଦାପି ସମ୍ଭବ ନୁହଁ। ନିହାତି ଭାବରେ ଏଠି କ'ଣ ହେଇଥିବ ନା ମେନ୍ ମାନଙ୍କ ପାଇଁ ଅଲ୍ କାଟାଗୋରୀ ରନିଂ ନିହାତି ଭାବରେ 1.6 କିଲୋମିଟର ଥିବା ଦରକାର। ଓକେ, ତାପରେ ଫର୍ ଓମେନ୍ ମାନଙ୍କ ପାଇଁ ରନିଂ 1.6 କିଲୋମିଟର ଥିବା ଦରକାର। For men all category long ଜମ୍ପରେ ବି ଆପଣଙ୍କର 3.66 ମିଟର୍ସ ଆପଣଙ୍କ ଲଙ୍ଗ ଜମ୍ପ ଆପଣ ଡେଇଁ ପାରୁଥିବା ଦରକାର। ଆଉ ଓମେନ୍ସ ମାନଙ୍କ ପାଇଁ 2.7 ମିଟରର ଲଙ୍ଗ ଜମ୍ପ ଥିବ। ଦୁଇଟି ଜିନିଷ ମାଗିଛି, ରନିଂ ହେବ ଆଉ ଲଙ୍ଗ ଜମ୍ପ ହେବ। ଏଇ ଦୁଇଟାଙ୍କ ନିହାତି ଭାବରେ ଟେଷ୍ଟ କରାଯିବ। ଆପଣ ପ୍ରିପାରେସନ୍ କରିଦିଅନ୍ତୁ, ହାତରେ ଗୋଟେ ମାସ, ଦେଢ଼ ମାସ, ତାପରେ ଏକ୍ଜାମ୍ ଆସିବ। ଯେହେତୁ ଏଇଟା ଫର୍ମ ପଡ଼ୁଛି, ଆପଣ ନିହାତି ଭାବରେ ସକାଳୁ ଉଠିକି ଦୌଡ଼ା ଦୌଡ଼ି ଟିକେ କରନ୍ତୁ, ତା ସହିତ ଲଙ୍ଗ ଜମ୍ପ ଟିକେ ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ SIକୁ କ୍ରାକ୍ କରିବା ପାଇଁ। ଏବେ ମାଗିଛି କ୍ୱାଲିଫିକେସନ୍ କ'ଣ ଦେଖିବା। କ୍ୱାଲିଫିକେସନ୍ରେ ଆମକୁ ମାଗିଛି ବ୍ୟାଚଲର ଡିଗ୍ରୀ, ତାମାନେ ଏଠି BA ମାଗିଛି। ଦେଖନ୍ତୁ, candidate must have pass bachelor degree any discipline from a recognise university। ତାମାନେ ବ୍ୟାଚଲର ଡିଗ୍ରୀ ଆପଣଙ୍କୁ BA କରିଥିବା ଦରକାର, ତାମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ ଆପଣଙ୍କର ନିହାତି ଭାବରେ ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ କିମ୍ବା କମର୍ସ ହେଇଥାଉ, ନିହାତି ଭାବରେ ଆପଣ ପକାଇ ପାରିବେ। ଏଠି ପ୍ଲସ୍ ପଏଣ୍ଟ ଗୋଟେ କ'ଣ ହେଲା, ଏଠି NCC ଲେଖିନି। ଠିକ୍ ଅଛି, ଯଦି NCC compulsory ଲେଖିଥାନ୍ତା, ହୁଏତ ବହୁତ ପିଲା ପକାଇ ପାରିନଥାନ୍ତେ। ଏଠି କେବଳ ବ୍ୟାଚଲର ଡିଗ୍ରୀ ମାଗିଛି, +3 ମାଗିଛି। ଆପଣ NCC ଥାଉ କିମ୍ବା ନଥାଉ, ଆପଣ ନିହାତି ଭାବରେ ପକାଇ ପାରିବେ। ଓକେ, ତ ପୋଷ୍ଟ ନେମ୍ ଆପଣ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ଦୁଇଟି ପୋଷ୍ଟ ଆସିଛି। ଗୋଟେ sub inspector SI in traffic 21ଟି post ଅଛି ଯେଉଁଟାକି, ଆଉ sub inspector of excise ପାଇଁ 10ଟି ପୋଷ୍ଟ ଅଛି। ଟୋଟାଲ୍ କେଇଟା ପୋଷ୍ଟ ନା 31ଟା ପୋଷ୍ଟ ଅଛି। ନିହାତି ଭାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। ବହୁତ ଜିନିଷ ଆମର ଆ ଦେହରେ ଅଛି।
ଜାଣିବା ପାଇଁ ଆଉ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଯେପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ ନ କରିଛନ୍ତି, ଏସ୍ଆଇର କ୍ରାକ୍ କରିପାରିବେନି। ତା ସହିତ ଯଦି ରିଟେନ୍ ଏକ୍ଜାମ୍ ହେବ, ଯେହେତୁ ଏକ୍ଜାମ୍ ଦେଇନି, ଏତେ ଫିଜିକାଲି ମେଜରମେଣ୍ଟ ଦେଇଛି, ଟିକେ ପ୍ରିପାରେସନ୍ ହେଇଯାଆନ୍ତୁ ଓଡ଼ିଶା ପୋଲିସ ପାଇଁ। ନିହାତି ଭାବରେ ଯଦି ବି ଏକ୍ଜାମ୍ ଆସିଲା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ୍ରାକ୍ କରିପାରିବେ। ଆଶା କରୁଛି ବହୁତ ପିଲା ଏହାକୁ ପକାଇବେ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ତଳେ ଯେଉଁ ଦୁଇଟା ନମ୍ବର ଦିଆହେଇଛି, ସେଇ ଦୁଇଟା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ନିହାତି ଭାବରେ ଆମେ ଆପଣଙ୍କର 25 ତାରିଖଠୁ ଆବେଦନ କରିବା ଷ୍ଟାର୍ଟ କରିଦେବୁ। ବହୁତ ପିଲା ନିହାତି ଭାବରେ ଆବେଦନ କରନ୍ତୁ, ଚେଷ୍ଟା କରନ୍ତୁ ଗୋଟେ ଗୋଟେ ନିହାତି ଭାବରେ ଆଟେଣ୍ଡ ଦେବା ପାଇଁ। ନେକ୍ସଟ ପୋଷ୍ଟ ଆସିଲେ ନେକ୍ସଟ ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ। ଆପଣ ଥରେ ଟ୍ରାଏ କରନ୍ତୁ ନିହାତି ଭାବରେ ଏସ୍ଆଇ ପୋଷ୍ଟ ଆପ୍ଲାଏ କରିବା ପାଇଁ। ଏଥର ତ ଆପ୍ଲିକେସନ୍ ଫି ଅଛି ନା, କ'ଣ ସୁବିଧା ଅଛି? ଯାଇକି ଆପଣ ଟେଷ୍ଟ କରିବେ, ଖାଲି ମେହନତ ଟିକେ କରିବା ଦରକାର। ଟେଷ୍ଟ କଲେ ହିଁ ଆପଣଙ୍କର ଆସିବ ନା। ଯେଉଁ ପିଲା ଏବେ 21 ବର୍ଷ ଅଛନ୍ତି, ତାଙ୍କର କେତେ ଏଜ୍ ଆହୁରି ଅଛି, କେତେ ଟାର୍ଗେଟ୍ ଅଛି, ସେମାନେ ନିହାତି ଭାବରେ ଆକୁ ଆପ୍ଲାଏ କରିବା ଦରକାର। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଖୁସି ଦେଇଥିବ, ଆନନ୍ଦ ଦେଇଥିବ। ନିହାତି ବହୁତ ଦିନର ୱେଟିଂ ପରେ ଏସ୍ଆଇର ପୋଷ୍ଟ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କର କିଛି ଦରକାର ନାହିଁ ପୋଷ୍ଟ ଆପ୍ଲାଏ କରିବା ପାଇଁ କିମ୍ବା ଆପଣ ଅଲଗା ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ନିହାତି ଭାବରେ ଆପଣ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବରକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ କ'ଣ କରିପାରିବେ, ନିହାତି ଭାବରେ ଆପଣଙ୍କୁ ଆବେଦନ କରିପାରିବେ। ଗୋଟେ ଗୋଟେ ଲାଇକ୍ କରନ୍ତୁ ତଳେ, ନିହାତି ଭାବରେ ଆମେ ଜାଣିବୁ ଯେ ଆପଣ ଆମ ଚ୍ୟାନେଲ୍ ସହିତ ଆକ୍ଟିଭ୍ ହେଇକି ଅଛନ୍ତି। ଚ୍ୟାନେଲରେ ନିହାତି ଭାବରେ ଆମେ ବହୁତ ସାରା ଭିଡ଼ିଓ ଆଗକୁ ଅପଲୋଡ଼ କରିବୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ବି ମୋଟିଭେଟ୍ ମିଳିବ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ, ଜବ୍ ପୋଷ୍ଟ ଅପଡ଼େଟ୍ କରିବା ପାଇଁ। କମେଣ୍ଟ ତ ନିହାତି ଭାବରେ କରିବେ। ଯଦି କିଛି ଇନକେସ୍ ଆପଣ ଯେକୌଣସି ଏରିଆରୁ ଗୋଟେ ଗୋଟେ କମେଣ୍ଟ କରନ୍ତୁ କି କିଏ କେଉଁ କେଉଁ ଏରିଆରୁ ଦେଖୁଛନ୍ତି। ଯେମିତିକି ଆପଣ ଯଦି ଆପଣ କଳାହାଣ୍ଡିରୁ ଦେଖୁଛନ୍ତି, ଲେଖିଦେବେ "I am from Kalahandi" କି ଗୋଟେ ଗୋଟେ କଳାହାଣ୍ଡି ଏରିଆରୁ ବି ଓଡ଼ିଆରେ ଲେଖନ୍ତୁ, କିଛି ଅସୁବିଧା ନାହିଁ। ଆମେ ଜାଣିବୁ ଯେ ଆମେ କେତେ ଲୋକଙ୍କ ପାଖରେ ପହଞ୍ଚିଲୁ, ଓଡ଼ିଶାର କେତେ ଲୋକଙ୍କୁ କଭର୍ କରୁଛୁ। ତ ସେଇ ହିସାବରେ ଆମେ ଆମକୁ ଆମର ପ୍ଲାନ୍ କରିବୁ ଆଗକୁ ଆହୁରି ବହୁତ ସାରା ଢେର ଭିଡ଼ିଓ ଆଣିବା ପାଇଁ। ତ ପୁଣି ଦେଖା ହେବା ପରବର୍ତ୍ତୀ ନୂଆ ଜବ୍ ସହିତ, ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.